ଏନ ଟିଭି ଓଡ଼ିଆର ଚତୁର୍ଥ ବାର୍ଷିକ ଉତ୍ସବ ପାଳନ। କଟକ, ଅଗଷ୍ଟ ମାସ 23 ତାରିଖ ରବିବାର ଦିନ ରବ୍ୟ ନଗରୀ କଟକର ଏକ ଗାରିମାମୟ ସଭାକକ୍ଷ ଗୌରୀଶଙ୍କର ଟାଉନ୍ ହଲ୍ରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏନ୍ ଟିଭିର ବିଭିନ୍ନ ଅଞ୍ଚଳରେ କାର୍ଯ୍ୟରତ ପ୍ରତିନିଧିମାନେ ଯୋଗଦେଇ ଏହି ଉତ୍ସବର ସଫଳତା ବଜାଇ ରଖିଥିଲେ। ରବିବାର ଦିନ ପୂର୍ବାହ୍ନ 11 ଘଟିକା ସମୟରେ କଟକ ନଗରର ଜଣେ ବରିଷ୍ଠ ଲୋକପ୍ରିୟ ଆଇନଜୀବୀ ତଥା ସମାଜସେବୀ ଆଡଭୋକେଟ୍ ବିଶ୍ୱଜିତ ସୂର୍ଯ୍ୟବଂଶୀ ଉଦ୍ଘାଟକ ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ ଓ ମାଲ୍ୟାର୍ପଣ ପୂର୍ବକ ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ସଭାପତିତ୍ୱ କରିଥିଲେ ବରିଷ୍ଠ ଯୁବ ସାମ୍ବାଦିକ ଓ ସମାଜସେବୀ ଦୁର୍ଲଭ କୁମାର ମହାରଣା। ମୁଖ୍ୟ ବକ୍ତା ଭାବେ ଯୋଗଦେଇଥିଲେ କବୟିତ୍ରୀ ଆଇନଜୀବୀ ସୁଜାତା ଦାସ ମହାନ୍ତି। ବରେଣ୍ୟ ଅତିଥି ଭାବେ ଯୋଗଦେଇଥିଲେ ଷ୍ଟେଟ୍ ମିଡିଆ ଆସୋସିଏସନର ସଭାପତି ରଞ୍ଜିତ ବୋଷ। ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ପୂର୍ବତନ ଡିସିସି ସଭାପତି ରବି ରାୟ। ଅନ୍ୟତମ ଅତିଥି ଭାବେ ଅବସରପ୍ରାପ୍ତ ରାଜ୍ୟ ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଉତ୍କଳ ସାମ୍ବାଦିକ ସଂଘର ବାଲେଶ୍ୱର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ, ରୂପାଥାଳିଆ ନ୍ୟୁଜ୍ର ପ୍ରତିଷ୍ଠାତା ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ। ଏନ୍ଟିଭିର ସମ୍ପାଦକ ବିସ୍ମୟ ବେହେରା ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଦେବଗିରି ନ୍ୟୁଜ୍ର ସମ୍ପାଦକ ଶରତ ନାୟକ ଓରଫ ଶରତ କୁମାର ନାୟକ। ବିଭିନ୍ନ ଜିଲ୍ଲାର ପ୍ରତିନିଧିଙ୍କ ସହ ବାଲେଶ୍ୱର ଜିଲ୍ଲାର ଶରତ କୁମାର ବେହେରା ଓ ନିରଞ୍ଜନ ପ୍ରସାଦ ବାରିକଙ୍କୁ ସ୍ୱତନ୍ତ୍ର ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଉଚ୍ଚ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।